ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ? ନିଶ୍ଚୟ କମେଣ୍ଟ କରି କହିବ। ମୁଁ ବହୁତ ବଢ଼ିଆ ଅଛି। ଏବେ ଅଣ୍ଡା ମୁଁ ସିଝଉଛି, ଅଣ୍ଡା ଚିଲି କରିବି ଆଜି। ଆଜି ହେଉଛି ବୁଧବାର ସାଙ୍ଗମାନେ। ଅଣ୍ଡାକୁ ଭଲସେ ମୁଁ ଧୋଇ ଦେଇଛି। ଏବେ କୁକରରେ ଏକା ଦୁଇଟା ସିଟି ଲଗେଇଦେବି, ହେଇଯିବେ ମୋର କହୁଛି, ହେଇଯିବ ମୋର ଅଣ୍ଡା ସିଝା। ହଁ, ହେଇଯିବେ, କାରଣ ମୁଁ ନଅଟା ଅଣ୍ଡା କରୁଛି ନା, ତ ସବୁ ଯିବେ। ତ ହେଇଯିବ ନାହିଁ, ହେଇଯିବେ ମୋର ଅଣ୍ଡା ସିଝା। ତାପରେ ଅଣ୍ଡାକୁ ଚୋପା ଛଡ଼େଇବା, କରିବା ଅଣ୍ଡା chilli, egg chilli. Egg chilli କିନ୍ତୁ ସିମ୍ପଲ୍ ଷ୍ଟାଇଲରେ, ବିଲେଇ ନାନୀ ଷ୍ଟାଇଲରେ, ମୁଁ ମୋ ଷ୍ଟାଇଲରେ ବନେଇବି, କାହାକୁ କପି କ୍ୟାଟ୍ କରିବିନି, ଠିକ୍ ଅଛି। ମୋ ଷ୍ଟାଇଲର ଅଣ୍ଡା ଚିଲି ଯଦି ଭଲ ଲାଗେ ଆପଣମାନଙ୍କୁ, ନିହାତି ଟ୍ରାଏ କରିବେ ଘରେ, ପୁରା ସହଜ ଉପାୟରେ, ପୁରା ଲେଜି ପ୍ରୋସେସ୍ରେ, ଠିକ୍ ଅଛି। ଡାଲି ହେଇଗଲାଣି ମୋର, ଭାତ ମଧ୍ୟ ହେଇଗଲାଣି। ଡାଲି ଭାତ, ଡାଲିରେ ଆଳୁ ମଧ୍ୟ ପକାଇ ଦେଇଛି, ଆଳୁ ବି ଟିକେ ଚକୁଡ଼ି ଦେବି। ହବିଙ୍କର ଫାଷ୍ଟ ସିଫ୍ଟ ଚାଲିଛି, ତ ସେ ସକାଳୁ ସକାଳୁ ପହରିଲେଣି, 6ଟା 10-15ରୁ ତାଙ୍କର କ୍ୟାବ୍ ପଳେଇ ଆସୁଛି, ସେ ପଳାଉଛନ୍ତି। ତ ଅଫିସରେ ହିଁ ତାଙ୍କର ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକ ହେବ। ଘରୁ ଆସିଲା ଆସି 4ଟା ପାଖାପାଖି ହେବ। ତ ତାଙ୍କୁ ଯଦି ଆଉଥରେ ଟିକେ ଭୋକିଲା ଭୋକିଲା ଲାଗିବ ବୋଲେ ଡାଲି ଭାତ ଆଳୁ ମୁଁ ଚକଡ଼ି ଦେଇ ବଘାରି ବି ଦେବି ଆଳୁକୁ। ଆଜି ଆଳୁକୁ ବଘାରିକି ଚକଡ଼ା ବନେଇବି। ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ, ଜିରା ପକେଇନା ନାହିଁ, ଜିରା କେବେ ପକାଉଛି, କେବେ ପକାଉନି ଆଳୁ ବଘରାରେ। ତ ପକେଇଲେ ପକେଇ, ନହେଲେ ନାହିଁ। ଆଳୁ ଚକଟାରେ ଯେଉଁ କହୁଛନ୍ତି, କରିକି ରଖିଥିବି। ତାଙ୍କୁ ଯଦି ଭୋକିଲା ଲାଗିବ ହେଲେ ଏଇଟା ବନେଇବି, ନହେଲେ ବେଙ୍ଗଲୋରର ଯେଉଁ କ୍ଲାଇମେଟ୍, ଆଗେ ଅଣ୍ଡାଟା ପକେଇ ଦେଉଛି, ତାପରେ ମୁଁ ମୋର କ'ଣ ଯେ କଥାଟା କହିବି। ହେଇଗଲା। ତ ଆମ ପାଖରେ କେତେ କୁକର, କେତେ ବାସନ ରହିଲେ ମଧ୍ୟ ନା କେଉଁ ବାସନକୁ ଆମକୁ ତ୍ୟାଗ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି ନାଇଁ, ଗୃହିଣୀମାନଙ୍କର କଥା ମୁଁ କହୁଛି। ତ ଦେଖନ୍ତୁ, ମୋର ଏ କୁକରଟା ହକିନ୍ସର, ଭଲ କୁକରଟା, କିନ୍ତୁ ମୋ ହାତରୁ ଏକା ଖସିକିନା ଏଇଟା ଖଣ୍ଡୁଟେ ପଳେଇଛି। ତ ସେ ଖଣ୍ଡଟା ମୁଁ ଫେଭିକ୍ୱିକ୍ ଲଗେଇଥିଲି, ଫେଭିକ୍ୱିକ୍ରେ ଆଉ ଥରେ ବାହାରିକି ପଳେଇଲାନି। ତଥାପି ମୁଁ ଏଇଟାରେ ରୋଷେଇ କରୁଛି। ଖଣ୍ଡିଆଟା ବୋଲେ ମୁଁ ଫୋପାଡ଼ୁନି। ହବି କେତେ ଥର କହିଲେଣି, ଏଇଟାକୁ କାହିଁକି ଆଉ ୟୁଜ୍ କରୁଛ, ଏତେ ଗୁଡ଼ାଏ କୁକର ତୁମକୁ କିଣିକି ଦେଉଛି, ହେଲେ ମଧ୍ୟ ଏଇଟାକୁ ତୁମେ ଫୋପାଡ଼ୁନ। ଏଇଟା ନାଁରେ ମୁଁ କେତେଟା କୁକର କିଣିଲିନି କହିବନି, ଏ ଖଣ୍ଡିଆ ନାଁରେ। ଯେତେବେଳେ ବି ମୋର ଇଚ୍ଛା ହେଉଛି ନା, ମୁଁ ହବିଙ୍କୁ ଦେଖୁଛି, ଦେଖ ଏଇଟା ଖଣ୍ଡିଆ କୁକରଟା, ଆଉ ନୂଆ କୁକରଟା ଆମେ ଆଣିବା। ହବି କହିବେ, ହଁ ହଁ, ଚାଲିଲା ଆଣିବା। ଆଣିଦେଲା ପରେ ଏଇଟା ଆଉ ଥରେ କହିଲେ, କହୁଛନ୍ତି କି କେତେ କିଣିଲେ ମଧ୍ୟ ତମେ ଏଇଟାକୁ ତ୍ୟାଗ କରିବନି ନାହିଁ କି। ତ ଏମିତି ଆମମାନଙ୍କର କୋଉଟା କ'ଣ ଫୋପାଡ଼ିବାକୁ ଆମକୁ ଇଚ୍ଛା ହୁଏ? ତ ଏଇଟାରେ ହିଁ ବସେଇଦେବି। ମୋର ଏଇଟା ହକିନ୍ସ 3 ଲିଟର କୁକରଟା, ଭଲ କୁକରଟା, ଭଲ ଅଛି। ଖାଲି ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି। ଭାବୁଛି କୁକରଟାକୁ ତ ଚେଞ୍ଜ କରିବିନି, ହ୍ୟାଣ୍ଡେଲଟାକୁ ଟିକେ ଟାଇମ୍ ମିଳିଲେ ନା ଏଇ ହ୍ୟାଣ୍ଡେଲଟାକୁ ଭଲ ହ୍ୟାଣ୍ଡେଲରେ ପକେଇ ଦେଇଛି। ଏଇଟା କ'ଣ କହୁଛନ୍ତି, ହ୍ୟାଣ୍ଡେଲର ଦି ପାର୍ଟକୁ କ'ଣ କହୁଛନ୍ତି, ସେଇଟାକୁ ଚେଞ୍ଜ କରି। ମୋର ହଠାତ୍ କିନା ପାଟିରେ ଗୋଟେ ଗୋଟେ ଜିନିଷ ହୁଏନି। ତ ହଁ, କ'ଣ କହୁଥିଲି, ବେଙ୍ଗଲୋରରେ ଯେଉଁ କ୍ଲାଇମେଟ୍ ନା, ପୁରା ଚିଲ୍ କରିଦେଲାନି କ୍ଲାଇମେଟ୍, ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍। ଆଜି କହିଲି କି ଆଜି ବୁଧବାର ବୋଲି, ଆଜି ବୁଧବାର ୱେଡନେସଡେ, ତ ସେଥିପାଇଁ ଆଜି ଅଣ୍ଡା ଚିଲି ହେଉଛି। ମାଛ ବି ମଧ୍ୟ ଅଛି, କିନ୍ତୁ ପିଲା ଦୁଇ ଜଣ କହିଲେ କି ଆଉ ମାଛ ଚିଙ୍ଗୁଡ଼ି ଖାଉନୁ, ବହୁତ ଖାଇଦେଲୁ ଏ ୱିକ୍ ମାଛ ଚିଙ୍ଗୁଡ଼ି। ହଁ, କେଉଁ କଥାରୁ କେଉଁ କଥା ମୁଁ ଯାଉଛି। ହଁ, କାହିଁକି କହୁଛି ମାନେ କ୍ଲାଇମେଟ୍ଟା ଏମିତି ଯେ ହବି ଯଦି ଆସିଲେ ସନ୍ଧ୍ୟାବେଳେ, ତାଙ୍କର ଯଦି ମନ ହେଇଯାଏ ଯେ ପକୋଡ଼ି ଖାଇବା ପାଇଁ, କାଲିଠୁ ତାଙ୍କେ ଲଗେଇଥିଲେ ଆକ୍ଚୁଆଲି, ସିଲି ଟିକେ ପକୋଡ଼ି କରୁନ, ଗରମ ଗରମ ପିଆଜି ହଉ, ନହେଲେ ଆମର ବ୍ରହ୍ମପୁରିଆ ଓଡ଼ିଶା ଛୋଟ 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 ପକୋଡ଼ି, କଞ୍ଚା ମରିଚ ପିଆଜ ଦେଇକିରି ବନାଅ। ତ ଆଜି ତ ହବି ପଳେଇ ଆସି, ତ ହବ ବୋଇଲେ ଇଭିନିଂକୁ ତାଙ୍କର ମନସ୍କାମନାଟା ପୂର୍ଣ୍ଣ କରିଦେବି। ଛୋଟ ପକୁଡ଼ି ହଉ ନହେଲେ ପିଆଜ ହଉ, ତାଙ୍କୁ କରିକିରି ଖାଇବାକୁ ଦେବି, ନହେଲେ ଆଳୁ ଚପ୍ ବି କଲେ ହେବ। ଦେଖିବା କ'ଣ କରୁଛି। ଏତେ ଲମ୍ବା ଲିଷ୍ଟ କରିଦେଲି, କୋଉଟା କରି ଦେଖି, ଆଳୁ ଚପ୍ ନା ପକୁଡ଼ି ନା ପିଆଜ। ତ କୋଉଟା ମଧ୍ୟ ଆଜି ଗୋଟେ କରିକିରି ହବିଙ୍କୁ ଖୁସି କରିଦେବି। ସେଥିପାଇଁ ନା ଡିନରରେ ଆଳୁ ଚକଟା ମୁଁ ମାନେ ଏଥିରେ ପକେଇ ଦେଇଛି, ଏଥିରେ ପକେଇ ଦେଇଛି ଆଳୁ ଚକଟାଟା। ଆଳୁ ଚକଟି ରଖିଦେଲେ ଡିନର ପାଇଁ ଆଉ ମାନେ କ'ଣ ଯେ ଧାଁ ଧପଡ଼ କରିବା ଦରକାର ନାହିଁ, କାରଣ ପକୁଡ଼ି ଖାଇଲା ପରେ ଆଉ ଟିକେ ଟିକେ ଭୋକ ରହିବ। ଡାଲି ଭାତ ବନେଇ ଦେଇଛି ଗୋଟେ ଥରେ। ଭାବୁଛି ଏଇ ଯାଇ ତ ଭାବିକି ଅଛି ଯେ ପକୋଡ଼ିଟା ବନେଇବି ବୋଲି, ପିଆଜି ହଉ ପକୋଡ଼ି ହଉ, ଦେଖିବା କ'ଣ ହେଉଛି। ଯାହା ହବ ଆପଣମାନେ ଦେଖିବେ। ଆଜି ସନ୍ଧ୍ୟା ଯାଏଁ ବ୍ଲଗ୍ଟା ଯିବ, ହବି ଆସିଲା ଯାଏଁ, କାରଣ ହବିଙ୍କ ବିନା ତ ଆପଣଙ୍କ ବ୍ଲଗ୍ ଭଲ ଲାଗୁନି। ହବିଙ୍କ ବିନା ମୋ ବ୍ଲଗ୍, ଆପଣମାନେ କହୁଛନ୍ତି କି ରଶ୍ମି ଦିଦି, ବିଲେଇ ନାନୀ, ତମ ହବି ବିନା ତମ ବ୍ଲଗ୍ଟା ପୁରା ଅଧୁରା ହେ। କିସ କରିବାକୁ, ହବି ତ କାମ କରିବେ ନା, ଅଫିସ ତ ଯିବେ ନା। ହବିଙ୍କ ଅଫିସ ବିନା ଆମେ କ'ଣ ଖାଇବୁ, କ'ଣ ପିଇବୁ? ହବିଙ୍କୁ କହିବି ଏଥର ଅଫିସ ଚାକିରି ଫାକିରି ଛାଡ଼ିକିରି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଦେବେ, ଆଉ ଆପଣ ସମସ୍ତେ ଯାଇକିରି ହବିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାଙ୍କର ଦେଖିବେ ହେଲା। ଆଉ ମୁଁ ଏଠି ବସିକି ଗିନି ବଜେଇ ନଖ ଘଷି। ଚାଲନ୍ତୁ, ଏମିତି ସୁଖ ଦୁଃଖ ସଂସାର ଚାଲିଛି ରେ ବାପ। ଡାଲିଟା ଫୁଟେଇବା, ପିଆଜ କାଟିଆ, ଆହୁରି ଇଏ ପାଇଁ କ'ଣ ଯେ ଏଗ୍ ଚିଲି ପାଇଁ ମଧ୍ୟ ଗୁଡ଼ାଏ ପିଆଜ ଦରକାର। ତ ମୁଁ ସ୍କୋୟାର ସ୍କୋୟାର ସାଇଜ୍ର ନାହିଁ, ମୁଁ ଲମ୍ବା ଲମ୍ବା ପତଲା ପତଲା ସାଇଜ୍ର କାଟିଦେବି ପିଆଜ, କାରଣ ସେ ସ୍କୋୟାର ସାଇଜ୍ର ପିଆଜ କାଟିଲେ ତାର ଆଉ ଥରେ ଖୋଳ ଯାକୁ ଖୋଳିବାକୁ ପଡ଼ୁଛି, ସେଇଟା ମୋତେ ବଡ଼ ବିରକ୍ତ ଲାଗୁଛି। ମୁଁ କାଟି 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 ପଳେଇବି ପିଆଜ। ତ ଦେଖିଲା ସେ ପିଆଜ ଡାଲରେ ଏତିକି ପିଆଜ ପଡ଼ିଛି, ଏତିକ ପିଆଜ ତ କ'ଣ ଯେ ମୋର ଏକ ଚିଲି ଏକା ନିଅଣ୍ଟ। ତ ଆଜି କଞ୍ଜୁସି କରିକିରି ଡାଲିରେ ଗୋଟେ ଏକା ପିଆଜ ଫୁଟେଇ, କାରଣ ଡାଲିରେ ପିଆଜଟା ଟିକେ ନ ଫୁଟିଲେ ନା ଭଲ ଲାଗିବନି। ଆଳୁ ଚକଟା ଆଉ ଡାଲି ଦୁଇଟା ଜାଗାରେ ଆଜି ଗୋଟେ ଏକା ପିଆଜ, ବଡ଼ ପିଆଜଟା ଫୁଟେଇବି। ଆଉ ଏତିକ ପିଆଜ ଯିବ ମୋର ଏକ ଚିଲିରେ। ଯେଉଁଦିନ ଯୋଉଟା କରିବାକୁ ଇଚ୍ଛା କରିବେ, ସେଦିନ ସେ ଜିନିଷଟା ଏକା ନଥିବ। ଆଜି ଏକ ଚିଲି ଖାଇବାକୁ ଇଚ୍ଛା ହେଲା ଯେ ପିଆଜ ନହେଲେ ଘରେ 5 କେଜି 3 କେଜି ଗଡୁ ଥାଉଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ଆଜି ପାଉଡ଼େ ପିଆଜ ଅଛି ଘରେ। ପାଉଡ଼େ ପିଆଜରେ ମୁଁ ଏକ ଚିଲି କରି ଆଳୁ ଫୁଟେଇବି, ଡାଲି ଫୁଟେଇବି, କେତେ କ'ଣ କରିବି। ଆଜି ପିଆଜର ପୁରା ହାଇ ଡିମାଣ୍ଡ, ବୁଝିଲେ। ଆକ୍ଚୁଆଲି ଆଜି ଟିକେ ଲେଟ୍ ବି ହେଇଗଲାଣି, ମୋ ଆଣ୍ଟି ଆସିନାହାନ୍ତି କାମ କରିବା ପାଇଁ। ଆଉ ଯେଉଁଦିନ ଆଣ୍ଟି କାମ ନ କରିବାକୁ ଆସିବେ, ଧୋକା ଦେଇଦେବେ, ସେଦିନ ମୋ ଉପରେ ପୁରା କାମ ପଡ଼ିଗଲା। ବାସନ ମାଜିଲି, ଘର ଝାଟେଇଲି, ପୋଛିଲି, ସେ ସବୁ କାମ କରୁ କରୁ ଲେଟ୍ ହେଇଗଲା। ତ ଆଣ୍ଟି ଆଜି ନ କହିକି ରହିଯାଇଛନ୍ତି। ଆଉ ଗୋଟେ ଥର ହେଇଛି ନ କହିକି ରହିଯାଇଥିଲି। ନ କହିକି ରହିଲେ ତ ମାନେ କିଛି ଆଗରୁ ପ୍ଲାନ୍ ନଥିବ, ରହିଯିବ ହଠାତ୍ ନା କାମ ଟିକେ ଅଧିକ ପଡ଼ିଯାଉଛି। କହିକି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ହଁ ଝିଅ ମୁଁ କାଲି ଆଇନି ତ ହଁ କାଲି ସମସ୍ତଙ୍କର ତ ଏମିତି ଲାଗେ ନା। ତାପରେ ଯେଉଁ ଲେଜି ଲେଜି ଲାଗୁଛି, ଯେଉଁ ଆଜି କ୍ଲାଇମେଟ୍ ନା, କାମ କରିବା ସତରେ କାହାକୁ ଇଚ୍ଛା ହେବନି। ତ ଆଣ୍ଟି ଆଜି କାମ କରିବାକୁ ଇଚ୍ଛା ହେଇନଥିବ, ରହିଯାଇଥିବ, ଶୋଇପଡ଼ିଥିବ। ଆଉ ତ ଆସିଲେନି। କିନ୍ତୁ ମୁଁ କହିଛି ଆଣ୍ଟି, ତମେ ଯଦି ନ ଆସିବ କିଛି କଥା ନାହିଁ, ମାସକୁ ଥରେ ଦୁଇଥର ଛୁଟି ନିଅ, ସେଥିରେ କିଛି କହିବାର ନାହିଁ। କିନ୍ତୁ କହିକିରି ମୋତେ ରହିଛ ଯେ ମୁଁ କାଲି ଆସିନି, କାଲି ମୁଁ ଟିକେ ଛୁଟି ନେଇଛି, ମାନେ ମୋର କିଛି କହିବାର ନାହିଁ। ମୁଁ ଜାଣିଦେବି ତ ମୁଁ ରାତିରେ ଏକା ଅଧା କାମ ସରେଇଦେବି, ଆଉ ଦିନରେ ବାସ୍ ଆଉ ଅଧା କଲେ ମୋର ହେଇଯିବ। ନ କହିକି ରହିଗଲେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସବୁ ଜାଗା କାମ ଦିନ ବେଳା କରିବାକୁ ପଡ଼ୁଛି। ଦିନ ବେଳା କହିବାକୁ ହେଲେ ସବୁ ଲେଟ୍ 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 ହେଉଛି। ତ ଡାଲିଟା ବହୁତ ବଢ଼ିଆ ଆଜି ସିଝି ଯାଇଛି। ଡାଲିଟା କେବେ ନ ସିଝୁଛି, ସବୁଦିନ ସିଝୁଛି, କିନ୍ତୁ ଆଜି ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଡାଲିଟା ସିଝିଛି, ଆଳୁ ହେଲେ ସିଝି ଯାଇଛି। କାଢ଼ିଦେବା ଚକୁଟା। ଡାଲି ଭାତ ଆଳୁ ଚକଟା ଗରମ ଗରମ, ଉଫ୍। ମୋର ମାନେ ସତରେ କହିବି ନା, ଭେଜ୍ର ମୋର ସବୁଠୁ ପସନ୍ଦ ମାନେ ଏଇ ଖାଦ୍ୟଟା, ଡାଲି ଭାତ ଆଳୁ ଚକଟା। ଆଳୁ କିନ୍ତୁ ପିଆଜ ଆଉ ସୋରିଷ ଲଙ୍କା ମରିଚ ଦେଇକି ଫୁଟେଇଥିବାକୁ ପଡ଼ିବ। ସେଇଟା ଦେଲେ ମୁଁ ଏଡ଼ ବଡ଼ ଏଡ଼ ବଡ଼ ଥାଳିରେ ଭାତ ଖାଇଦେବି, ବୁଝିଲେ ନା, ସତରେ ଖାଇଦେବି। ଗୋଟେ ସିଟି ହେଇଲା, ଆଉ ଗୋଟେ ସିଟି ଦେଲେ ଅଣ୍ଡା ସିଝା ହେଇଯିବ। ଲାଷ୍ଟ ଟାଇମ୍ ମୁଁ ଗୋଟେ ଅଣ୍ଡା ରେସିପି ଦେଇଥିଲି, ସେତେବେଳେ କେତେ ଜଣ ସାଙ୍ଗ କମେଣ୍ଟ କରିଥିଲେ କି ଅଣ୍ଡା କୁକରରେ କେତେଟା ସିଟି ଦେଲେ ହୁଏ, ସିଝେ। ତ ସାଙ୍ଗମାନେ, ଅଣ୍ଡା କୁକରରେ 2ଟା ସିଟିରେ ହେଇଯାଏ। 2ଟା ସିଟି, 4ଠୁ 5 ମିନିଟ୍ ସମୟ ବାସ୍ ଦରକାର ଆପଣଙ୍କର ଅଣ୍ଡା ସିଝିବା ପାଇଁ। ଦେଖନ୍ତୁ, ଏବେ ଆଉ ଗୋଟେ ସିଟି ଆସିଲା, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ସିଏ ବହୁତ ବଢ଼ିଆ ଅଣ୍ଡା ସିଝି ଯାଇଥିବ ହେଲା। ଯୋଉଟାକି କଡ଼େଇରେ ଯଦି ସିଝେଇବା ଆମେ କିମ୍ବା ଡେକ୍ଚିରେ ସିଝେଇଲେ ଆମକୁ ମିନିମମ୍ 20ଠୁ 25 ମିନିଟ୍ ଲାଗେ ଅଣ୍ଡାଟା ଭଲସେ ସିଝିବା ପାଇଁ। ତ ଏଇଠି ଗୋଟେ 4ଠୁ 5 ମିନିଟ୍ ସମୟ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଏକା ଅଣ୍ଡା ସିଝାଟା ବସେଇଲି, ଆଉ କଥା ଏକା ହେଉଛି, ଅଣ୍ଡା ସିଝି ବି ଗଲା। ବାସ୍, ଏବେ ଟିକେ ତାକୁ ରେଷ୍ଟ ଟାଇମ୍ ଦେଇଦେବା। ପୁରା ସିଟିଟା ଭଲସେ ସେ ରିଲିଜ୍ ହେଲା ଯାଏଁ ତାକୁ ଆମେ ଛାଡ଼ିଦେବା, ତାପରେ ଅଣ୍ଡା ଚୋପା ଛଡ଼ିବା। ଆଉ ଚାରିଟା ଆଳୁ ପକେଇଛି, 2ଟା ଆଳୁ ଚାରି ଖଣ୍ଡ କରିଛି। ତ ଯୋଉ ଯୋଉ ସାଙ୍ଗମାନେ ଟ୍ରାଏ କରିନଥିବେ କୁକରରେ ଅଣ୍ଡା ସିଝେଇବାର, ନିଶ୍ଚୟ ଅଣ୍ଡା ସିଝାନ୍ତୁ। ଥରେ ସିଝେଇକି ଦେଖନ୍ତୁ, ବହୁତ ବଢ଼ିଆ ଜଲ୍ଦି ଭାବରେ ଅଣ୍ଡାଟା ସିଝିଯିବ। ତ ମୋତେ ଲଙ୍କା ଅଣ୍ଡା ଚିଲି ପାଇଁ ବି ଦରକାର, ଟିକେ ବେଶୀ ଲଙ୍କା ଦରକାର ଅଣ୍ଡା ଚିଲି ପାଇଁ, ତ ମୁଁ କାଢ଼ିଦେଲି। ଅଣ୍ଡାକୁ ଆଜି ଝୋଳ ନାହିଁ, ଡ୍ରାଏ ଆଇଟମ୍ ବନେଇଲେ ଭଲ ଲାଗେ। ନହେଲେ ମୋତେ ଅଣ୍ଡା ଝୋଳ ଆଉ ଭାତ ମଧ୍ୟ ଭଲ ଲାଗେ। କିନ୍ତୁ ପିଲାମାନେ କହିଲେ, ମାମା ଅଣ୍ଡା ଝୋଳ, ଅଣ୍ଡା ଝୋଳ କ'ଣ ଆଉ କିଛି କରୁନ, ଖାଲି ଅଣ୍ଡା ଝୋଳଟା କରି ଦେଇ ଦେଉଛ। ସେଥିପାଇଁ ଆଜି ପିଲାମାନଙ୍କ କଥା ଶୁଣିକି ଅଣ୍ଡା ଚିଲିଟା କରି ତାଙ୍କୁ ଖୋଇବି। ବୋଇଲେ କିସ ବୋଇଲେ ଅଣ୍ଡା ଝୋଳଟା କରିଦେଲେ ଆଉ ଡାଲି କରିବାକୁ ପଡ଼ୁନଥିଲା, ଗୋଟେ ଆଇଟମ୍ ହେଇଯାଉଥିଲା। ସେଥିପାଇଁ ମୁଁ ଟିକେ ଫାଉ ମାରି ଦେଉଥିଲି। ହେଲେ ପିଲା ଯାକ ଆଜି ବଡ଼ ଚାଲାକି ହେଇଗଲେ। ମୁଁ ଫଟାଫଟ ପିଆଜ କଞ୍ଚା ଲଙ୍କା ସବୁ କାଟି ଦେଉଛି, ତାପରେ ଆପଣଙ୍କ ସହିତ ମିଶୁଛି। ଟାଣ୍ଟଣା ଦେଖନ୍ତୁ, ପିଆଜ, କଞ୍ଚା ମରିଚ ଆଉ ମେସିଆ ପତ୍ର, ମେସିଆ ପତ୍ର ନା ଏଇଟା କ'ଣ, ଧନିଆ ପତ୍ର, ଧନିଆ ପତ୍ର କାଟିଦେଲି। ଆଉ ଇଏ ରହିଲା ଡାଲି ଆଉ ଆଳୁ ଚକଟା ପାଇଁ ପିଆଜ କଞ୍ଚା ମରିଚ। ତ ଏପଟେ ଠିଆ ହେଇକିରି ମୁଁ ଆଖିରେ ଲୁହ ଗଡ଼େଇ ଗଡ଼େଇକିରି ପିଆଜ କାଟୁଥିଲି। ତ ଏ ଭିତରେ କ'ଣ ହେଇଛି, ବାବୁ ଆସିକିରି ପଛପଟେ ଗୋଟେ ଆଳୁଟେ ଚୋରି କରିକିରି ଝାମ୍ପିକିରି ନେଇକି ପଳେଇଛି, ଆଉ ଯାଇକିରି ସେ ଆଳୁକୁ ଖାଇ ଦେଇଛି। ତ ମୁଁ ଦେଖିଲା, ସେ କହିଲି ଚାରିଟା ଆଳୁ କାଟିଥିଲି, କୁଆଡ଼େ ତିନିଟା ଆଳୁ ଅଛି କହିଲା। ସେ ସେଇଠି ଅନେଇଲା, ସେଠି ବି ଖାଉଛି, ମାମା ମୁଁ ଗୋଟେ ଖାଇଦେଲି ବୋଲି। ତ ଏମିତି ସବୁ ଚୋରି କାହା କାହା ଘରେ ହେଉଛି ନିଶ୍ଚୟ କହିବେ, ଏ ଟାଇପ୍ର ଚୋରି। ପ୍ରଥମେ ଆଳୁଟାକୁ ଫୁଟେଇ ଦେବା, ଆଳୁ ଆଉ ଡାଲିକି। ମୋର ଆଈର ଗୋଟେ ମାତ୍ର ସନ୍ତକ ମୋ ପାଖରେ ଏବେ ଅଛି ଆଈର, ହେଲା ଏଇଟା ମୋ ଆଈର କଟୋରୀଟା। ତ ଏଇଟା ଯଦି ଆପଣ ଡାଲି ଫୁଟଉଛନ୍ତି, ତାହେଲେ ଡାଲିର ଟେଷ୍ଟଟା 10-15 ଗୁଣା ବଢ଼ିଯାଏ। କ'ଣ ପାଇଁ ବଢ଼ିଯାଏ ମୁଁ ଜାଣିନି, ହୁଏତ ମୋ ଆଈର ସେତିକି ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଯୋଗୁଁ ବୋଧେ ହେଲା।
ଅଣ୍ଡାକୁ ଭାଜିଦେବି। ଅଣ୍ଡାଟାକୁ ଭାଜିଦେଲେ ହଳଦୀ ଆଉ ଲୁଣ ସହିତ ଅଣ୍ଡାର ଆଇଁଷିଆ ସ୍ମେଲଟା ପଳେଇବ ଆଉ କଲର୍ଟା ବି ବହୁତ ଭଲ ଦେଖାଯିବ ଅଣ୍ଡାର। ସେଥିପାଇଁ ମୁଁ ହଳଦୀ ଲୁଣ ପକାଇ ଭାଜିଦେଲି। ଅଣ୍ଡା ଭଜା ହେଇଗଲା, ଏବେ କାଢ଼ିଦେବା। ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପିଆଜ ପକାଇଦେଲି। ପିଆଜ ଟିକେ ବେଶୀକିରି ପକାଇବେ, କାରଣ ଚିଲି ହେବ। କଞ୍ଚା ଲଙ୍କା ବି ପକାଇଦେବା। ଏବେ କଞ୍ଚା ମରିଚ ପିଆଜକୁ ଭାଜିଦେବି ଟିକେ ସିନା। ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ପକାଇଦେଲି ଏବେ ଅଦା ରସୁଣ ବଟା। ଗୋଟେ ସ୍ପୁନ୍ ଆଗା ପକାଇଲି ବଡ଼ ସ୍ପୁନ୍ରେ। ତାପରେ ଅଦା ରସୁଣ ବଟାକୁ ବି ଭଲସେ ପିଆଜ ସହିତ ଭାଜିବି, ତାର ପୁରା ର ସ୍ମେଲ୍ କଲା ଯାଏଁ। ଆଉ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ନେଇଗଲି ମୁଁ। କର୍ଣ୍ଣଫ୍ଲୋର୍ ନିଅନ୍ତୁ, ନହେଲେ ଆରାରୁଟ୍ ବି ନେଲେ ହେବ। ଗୋଟେ 2 ସ୍ପୁନ୍ ନେଇଗଲି। ତାପରେ ଟିକେ ପାଣି ପକାଇଦେଲି। ପାଣି ପକାଇକିରି ଗୋଟେ ଘୋଳ ବନେଇଦେଲି। ଆଉ ଏବେ ଏଥିରେ ପିଆଜ ଅଦା ରସୁଣ ବଟା ଭାଜି ହେଇଥିଲା। ଏବେ ଏଥିରେ ପକେଇଲି ମୁଁ ଚିଲି ପାଉଡ଼ର ଆଉ ଲୁଣ ଟିକେ ପକେଇକିରି ଟିକେ ମୁଁ ଭାଜିଦେବି। ଚିଲି ପାଉଡ଼ର ଯଦି ରାଗ ନ ଖାଉଥିବେ, ନ ପକେଇଲେ ବି ହେବ। ଚିଲି ପାଉଡ଼ର ଟିକେ ପକେଇଲେ କଲର୍ଟା ଟିକେ ଭଲ ଆସେ ଏଗ୍ ଚିଲିର। ଆଉ ଟିକେ ଯେଉଁମାନେ ରାଗ ପସନ୍ଦ କରନ୍ତି ନନଭେଜ୍ ଖାଇବାରେ, ସେମାନଙ୍କୁ ଟିକେ ଭଲ ଲାଗେ, କାରଣ କଞ୍ଚା ମରିଚ ମୁଁ ଏମିତି ଗୋଟା ଗୋଟା ପକେଇ ଦେଇଛି, ତ ଏଥିରେ ଟିକେ ଫ୍ଲେଭର ଲାଗିବ, କିନ୍ତୁ ରାଗ ଏତେ ଖାଇଲେ ହିଁ ଲାଗିବ, ନହେଲେ ନାହିଁ। ତେବେ ମୁଁ ଏଥିରେ ପକେଇଦେଲି ସୋୟା ସସ୍, ଭିନେଗାର ଆଉ ଟମାଟୋ ସସ୍। ଆଉ ଏବେ ଯେଉଁ ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲୋର୍ ପାଣିଟାକୁ ଦେଇଦେଲି। ତାପରେ ସସ୍କୁ ଟିକିଏ ମସଲା ସହିତ ଭାଜିଦେବି। ତାର ମସଲା ସହିତ ସସ୍ଟା ଭାଜି ହେଇଗଲା ପରେ ଟିକେ ସମୟ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ସେଇଟା ପକେଇଦେବି। ତାପରେ ଏବେ ଅଣ୍ଡା ଆଉ ସସ୍ ସହିତ ଭଲ ଭାବରେ ଭାଜିବି ମସଲାକୁ। ଅଳ୍ପ ଟିକେ ପାଣି ଦେଇଦେଲି। ଏକ୍ସଟ୍ରା ପାଣି ଟିକେ ଦେଲେ ମସଲା ସହିତ ଆହୁରି ଭଲ ଭାବରେ ଭାଜି ହେଇଯିବ। ତାପରେ ଏବେ ମୁଁ ପକେଇଲି ଏଥିରେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ। କୌଣସି ଚିଲି ଆଇଟମ୍ରେ ଗୋଲମରିଚ ଗୁଣ୍ଡ ପକେଇଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆମର ଏଗ୍ ଚିଲି। ତାପରେ ଏବେ ଟିକେ ଧନିଆ ପତ୍ର ପକେଇଦେବି। ତାପରେ ଡନ୍ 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 ଏଗ୍ ଚିଲି। ବହୁତ ସିମ୍ପଲ୍ ଏଗ୍ ଚିଲି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ରୁଟି, ପରଟା, ଭାତ, ଡାଲି ଯାହା ସହିତ ମଧ୍ୟ ଆପଣ ଖାଇପାରିବେ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଗରମା ଗରମ ଚିଲି ଏଗ୍ ଚିଲି, ଅଣ୍ଡା ଚିଲି। ଏବେ ଚାଲନ୍ତୁ ଖାଇବା। ଆଉ ରେସିପିଟା କେମିତି ଲାଗିଲା କହିବେ। ମୁଁ ମୋ ଷ୍ଟାଇଲରେ ବନେଇଛି। ଯଦି ଆପଣଙ୍କୁ ମୋ ଷ୍ଟାଇଲର ଏଗ୍ ଚିଲିଟା ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଥରେ ବନେଇକିରି ଟ୍ରାଏ କରନ୍ତୁ। ଆକୁ ରୁଟି ସହିତ, ନାନ୍ ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ। କିନ୍ତୁ ଆମେ ତ ଭାତ ଡାଲି ସହିତ ଖାଇବୁ, ଆଉ ଭାତ ଡାଲି ସହିତ ମଧ୍ୟ ବଢ଼ିଆ ଲାଗିବ।
Good afternoon.
Good afternoon.
Good afternoon.
Good afternoon. ଚલો ଚલો, ଲଞ୍ଚ କର, ଲଞ୍ଚ କର। ହେଲା, ଆକ୍ଚୁଆଲି କେମିତି ଲାଗୁଛି କହିବ, ନବ ଆହୁରି। ହଁ, ଦେଖେ, କହୁଥିଲ ପରା ଏକ କରି କରିବନି, ଆଉ କ'ଣ କରିବ ତ କ'ଣ ଆଉ? ହଁ, ଚିଲି କ'ଣ ଲାଗୁଛି ଚିଲି?
Perfect.
Perfect. Awesome ବାବୁ, ଅସମ୍। ମୁଁ ବି ଖାଇଦଉ ସାଙ୍ଗମାନେ ଲଞ୍ଚ, ଡାଲି ଭାତ।
ଏଗ୍ ଚିଲି। ତ ଲଞ୍ଚ କରିଦେଉ ସାଙ୍ଗମାନେ, ତାପରେ ହବି ଆସିଲା ପରେ ସନ୍ଧ୍ୟାରେ ମିଶୁଛି। ଲଞ୍ଚ କରିକିରି ଟିକେ ରେଷ୍ଟ କରିବି ମୁଁ। Egg chilli. Super. କଞ୍ଚା ଲଙ୍କା।
ତ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ଟିକେ ଟିକେ ରେଷ୍ଟ କରିବୁ। ଆଉ ହବି ଜଲ୍ଦି ପଳେଇ ଆସିଥିଲେ, କାରଣ ଫାର୍ଷ୍ଟ ସିଫ୍ଟ ଥିଲା ନା, ତ ଫାର୍ଷ୍ଟ ସିଫ୍ଟରେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସନ୍ତି ହବି। ଆସିଲା ପରେ ସନ୍ଧ୍ୟା ଟାଇମ୍ରେ ଗୋଟେ ବଢ଼ିଆ ଜିନିଷଟେ ବନେଇକିରି ଖାଇଥିଲୁ। ଯେମିତି କହିଥିଲି, ଆଳୁଚପ ବନେଇଥିବି ନା ପିଆଜି ବନେଇଥିବି ନା ପାକୁଡ଼ି ବନେଇଥିବି, କ'ଣ ବନେଇଥିବି ଆପଣମାନେ କମେଣ୍ଟ କରିବେ। ଯାହା ତ ବନେଇଥିଲୁ, ବନେଇ ଖାଇସାରିଥିଲୁ। ତ ଭିଡ଼ିଓଟା ଦୁଇଟା ପାର୍ଟରେ ଯିବ। ଆଜିର ପାର୍ଟରେ ଏଗ୍ ଚିଲି ରେସିପିଟା ଦେଇଛି, ନେକ୍ସଟ ପାର୍ଟରେ ଯାହା ଆମେ ଖାଇଛୁ ଇଭିନିଂ ସ୍ନାକ୍ସରେ ସେ ରେସିପିଟା ଆସିବ। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ କ'ଣ ବନେଇଥିବ ଆପଣଙ୍କର ବିଲେଇ ନାନୀ। ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି ଲଞ୍ଚ ସହିତ। ପୁଣି ନେକ୍ସଟ ପାର୍ଟରେ, ନେକ୍ସଟ ବ୍ଲଗ୍ରେ ମିଶିବା ଇଭିନିଂ ସ୍ନାକ୍ସ ସହିତ। ଆଉ ହେଲା, bye bye, love you all, take care, have a good day. ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Love you.